ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଗୋଟେ ସେଉ କରିବା। ଆଜି ସେଉ ପ୍ରସ୍ତୁତ କରିବା, ଯେଉଁଟା ହେଉଛି ଛଣା ସେଉ, ସେଉ ବା ଗାଣ୍ଠିଆ। ଆମକୁ ଖାଇବାକୁ ତ ବହୁତ ଭଲ ଲାଗେ, ସ୍ପେଶିଆଲି ବର୍ଷା ଦିନରେ। ଏବେ ତ ବର୍ଷା ଫ୍ରେଣ୍ଡସ୍ ଲାଗି ରହିଛି, ପୁରା କଣ୍ଟିନ୍ୟୁ ବର୍ଷା। ଏଠି ଲଘୁଚାପ ପର୍ଯ୍ୟନ୍ତ ବର୍ଷା ଚାଲିଛି। ତେଣୁକରି ବାହାରକୁ ଯିବା ବି ବହୁତ ମାନେ ଭାବିପାରିବାନି, ବାହାରକୁ ଯାଇ ହେବନି, ରାସ୍ତାଘାଟ ପାଣି ଅଛି। ତେଣୁକରି ଆଜି ଘରେ କେମିତି ଫଟାଫଟ ସେଉ ପ୍ରସ୍ତୁତ କରିବା, ଆଜି ସେମିତି ସେଉ ପ୍ରସ୍ତୁତ କରୁଛି। ଆସନ୍ତୁ ଦେଖିନେବା ତା ପାଇଁ କ'ଣ ଇନଗ୍ରିଡ଼ିଏଣ୍ଟ ମୁଁ ନେଇଛି। ଫ୍ରେଣ୍ଡସ୍, ଏଇ ସେଉ ପ୍ରସ୍ତୁତ କରିବା ପାଇଁ, ଛଣା ସେଉ ପ୍ରସ୍ତୁତ କରିବା ପାଇଁ ମୁଁ 2 କପ୍ ବେସନ ନେଇଛି, ଆଉ ଟିକେ ପିଞ୍ଚ ହଳଦୀ ନେଇଛି, ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲୁଣ, କିଛି ତେଲ ରଖିଛି, ଆଉ ଏଇଟା ହେଉଛି ହେଙ୍ଗୁ ରଖିଛି। ଏସବୁ ଇନଗ୍ରିଡ଼ିଏଣ୍ଟ ପକେଇକିରି ଆମେ ସେଉ ପ୍ରସ୍ତୁତ କରିବା, ଯେଉଁଟା ହେଉଛି ଛଣା ସେଉ, ଯେଉଁଟା ସ୍ପେଶିଆଲି ବର୍ଷା ଦିନରେ ବହୁତ ଭଲ ଲାଗେ। ଏବେ ଫ୍ରେଣ୍ଡସ୍, ଘର ପାଖରେ ଆମର ଏଇଭଳି ବର୍ଷା ଲାଗି ରହିଛି, ପ୍ରବଳ ବର୍ଷା ହେଉଛି, କଣ୍ଟିନ୍ୟୁ ବର୍ଷା ଲଘୁଚାପ ଜନିତ। ତେଣୁକରି ବାହାରକୁ ଯିବା ବି ଟିକେ କଷ୍ଟକର ହେଇଯାଉଛି। ଫ୍ରେଣ୍ଡସ୍, ଏ ବେସନରେ ମୁଁ ହାଫ୍ ଚାମଚ ହଳଦୀ ଦେଇଦେବି। ଆର କ୍ୱାଣ୍ଟିଟି ଦେଖି ଆମେ ଲୁଣ ଦେବା। ମୁଁ ହାଫ୍ ଚାମଚ ଲୁଣ ଦେଇଛି। ସାଧା ସେଉ କରିବି, ତେଣୁକରି ମୁଁ କୌଣସି ମସଲା ଆଡ଼୍ କରୁନି। ଆଧିରେ ଗୋଟେ ଚାମଚ ତେଲ ଦେଇଦେଉଛି। ଆକୁ ଟିକେ ଗୋଳେଇ ଦେବା। ଆଉ ହେଙ୍ଗୁଟା ଦେବା। ହେଙ୍ଗୁଟା ଦେଲେ ଆର ଟେଷ୍ଟ ବହୁତ ଭଲ ଆସେ। ଆଉ ହେଙ୍ଗୁର ଭଲ କ୍ୱାଲିଟି ହେଲା ଡାଇଜେଷ୍ଟିଭ୍, ଏଇଟା ବହୁତ ହଜମରେ ସାହାଯ୍ୟ କରେ। ଆର ବହୁତ ଭଲ କ୍ୱାଲିଟି ଅଛି ଆମର। ହେଙ୍ଗୁଟା ହାଫ୍ ଚାମଚ ଦେଇଦେବା ହେଙ୍ଗୁ। ଆର ସ୍ମେଲଟା ବି ବହୁତ ବଢ଼ିଆ ଲାଗେ। ଆକୁ ସବୁ ମିଶାଇ ଦେବା। ଭଲ ଭାବେ ମିଶାଇ ସାରିବା ପରେ ଆମେ ତାକୁ ଅଲଗା ପ୍ରୋସେସିଂ କରିବା। ଏବେ ଫ୍ରେଣ୍ଡସ୍, ଇଏ ମିଶିଗଲାଣି ସବୁ। ଆମେ କିଛି କିଛି ପାଣି ଦେବା, ଅଳ୍ପ ପାଣି ଦେବେ, ପାଣିର କ୍ୱାଣ୍ଟିଟି ବେଶୀ ରହିବନି। ଆକୁ ପାଣିରେ ଭଲ ଭାବେ ମିଶାଇ ଦେବା। ବେସନଟା ପାଣିରେ ଯେମିତି ଭଲ ଭାବେ ମିଶିଯିବ, ଗୋଟେ ପେଷ୍ଟ ହେଇଯିବ, ହାଲକା ଥିକ୍ ପେଷ୍ଟ ହେବ, ପତଳା ହେବନି, ଜମା ପତଳା କରିବାନି କି ବେଶୀ ପାଣି ଦେଇ ଦେବାନି। ଦେଖିକିରି ଆର କ୍ୱାଣ୍ଟିଟି ଆମେ ପାଣି ଆଡ଼୍ କରିବା। ଏଇଭଳି ଗୋଳେଇ ଦେବା। ଏବେ ଫ୍ରେଣ୍ଡସ୍, ମୁଁ ଛାଣିବା ପାଇଁ ଏଇଭଳି ଗୋଟେ ନେଇଛି, ଯେଉଁଥିରେ କି ଆମେ ସୁନ୍ଦର ଭାବେ ଛାଣିପାରିବା। ମୁଁ ତା ଦେହରେ ଟିକେ ତେଲ ଦେଇଦେଉଛି। ତେଲ ଟିକେ ତା ଦେହରେ ଦେବା ଦରକାର, କାରଣ ଆମେ ସହଜରେ ଛାଡ଼ିଯିବ ଯେତେବେଳେ ତା ମଝିରେ ଦେବା, ଆମେ ବେସନଟା ଦେବା। ଆ ଦେହରେ ଟିକେ ତେଲ ଦେଇଦେଉଛି। ଆଉ ଛାଞ୍ଚରେ ବି ଟିକେ ତେଲ ଦେଇଦେବା। ତାକୁ ଭଲ ଭାବେ ମୁଁ ଦେଇଦେବି ଠିକ୍ସେ। ମୁଁ ଟାଇଟ୍ କରି ଦେଇଦେଲି। ତା ଦେହରେ ଆମେ ଯେଉଁ ଗୋଳେଇଥିଲେ ତାକୁ ଦେବା। ଏବେ ମୁଁ କରେଇ ବସେଇ ଦେଇଛି। ଏବେ ମୁଁ କରେଇ ବସେଇ ଦେଇଛି ଫ୍ରେଣ୍ଡସ୍। କରେଇରେ ତେଲ ଦେଇ ଦେଇଛି। ତେଲଟା ହଟ୍ ହେଇଯାଇଛି ବହୁତ, ତା ଟେମ୍ପରେଚର ପୁରା ହାଇ ଅଛି। ବର୍ତ୍ତମାନ ତାକୁ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିଦେବା।
ଏଇଭଳି ମୁଁ ପ୍ରେସ୍ କରୁଛି। ଆର ଫ୍ଲେମ୍ଟା ଲୋ ଅଛି, ଏଇଥିରେ ହିଁ ଆମେ ଭାଜିବା। ଆକୁ କ୍ରିସ୍ପି ହେବାକୁ ଦେବା। ଟିକେ ଲୋ ଫ୍ଲେମ୍ରେ ଭାଜିଲେ ଏଇଟା ଟିକେ ମୁଡ଼ମୁଡ଼ିଆ ହେବ, ସେଥିଲାଗି ଜମା ହାଇ ଫ୍ଲେମ୍ ଦେବାନି। ଏବେ ଫ୍ରେଣ୍ଡସ୍, ଏ ହେଇଗଲାଣି, ଆମେ ସାଙ୍ଗେ ସାଙ୍ଗେ କାଢ଼ିଦେବା ଆକୁ। ବେଶୀ ସମୟ ରଖିଲେ ଏଇଟା ଠିକ୍ ଆସିବନି। ଏବେ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଥର ଦେଇଦେଉଛି। ଏବେ ଆମେ ତାକୁ କାଢ଼ିଦେବା। ଏବେ ଫ୍ରେଣ୍ଡସ୍, ଆଉ କିଛି କରିଦେଇଛେ, ତାକୁ କାଢ଼ିଦେବା। ଫ୍ରେଣ୍ଡସ୍, ମୁଁ ଏଭଳି ବି କରୁଛି, ଏଥିରେ କରୁଛି ଯେଉଁଥିରେ କି ଶୀଘ୍ର ହେଇପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଆମର ସେଉଟା। କେତେ କମ୍ ବେସନରେ କେତେ ଶୀଘ୍ର। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ସାଉଣ୍ଡ ଆସୁଥିବ। ଏଇ ସେଉକୁ ଚାହିଁଲେ ଆମେ ଡବାରେ ଏୟାରଟାଇଟ୍ କଣ୍ଟେନରରେ ରଖିପାରିବା। ଚାରେ ଖାଇବାକୁ ତ ବହୁତ ବଢ଼ିଆ ଲାଗେ, ଏମିତି ବି ଖାଲିରେ ଖାଇବାକୁ ବହୁତ ଭଲ ଲାଗିବ। କେତେ ଶୀଘ୍ର କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଗଲା ହେଲ୍ଦି ୱେରେ। ଆଉ ଆମେ ଘରେ ପ୍ରସ୍ତୁତ କଲେ ଆର ତ ଡେଫିନାଇଟଲି ଆର ଟେଷ୍ଟଟା ଭଲ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଆମର ଛଣା ସେଉ। ଆଜି ବର୍ଷା ଦିନିଆ ଛଣା ସେଉ, ସାଧା ସେଉ ପ୍ରସ୍ତୁତ ହେଇଗଲା। ଆଉ ଆପଣ ଯଦି ମୋ ଭିଡ଼ିଓଟି ଦେଖିଥିବେ, ନିଶ୍ଚୟ ଲାଇକ୍ଟେ କମେଣ୍ଟଟେ କରନ୍ତୁ। ମୁଁ ଜାଣିବି ଆପଣ ଇଣ୍ଟରେଷ୍ଟେଡ଼ ଆଉ ମୁଁ ଅଲଗା ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ଆପଣ ଜମା କମେଣ୍ଟ ଦେଉନାହାନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ମମତାନନ୍ଦ, thank you, ନମସ୍କାର।